What is boiling? The process in which a liquid rapidly changes into a gas is called boiling. Then is what is boiling point? The process in which the process the temperature at which a liquid boils, the temperature at which a liquid boils and rapidly changes into a gas is called the boiling point.
Okay.
Then is when a liquid boils, its particles move faster. When a liquid boils, its particles move faster. Its particles move faster. At the boiling point, its particles gain sufficient kinetic energy. Its particles gain sufficient kinetic energy. Its particles gain sufficient kinetic energy to separate the particles between them. Thus, a liquid changes into gas.
Okay.
Then, what is condensation? The process in which a gas changes into liquid is called condensation.
Okay. Freezing.
The process in which a liquid changes into solid is called freezing.
ଏ ଧନ, ଏ ଲୋ, କରେଣ୍ଟ ପଳେଇଲା, ମଟର ଚଲେଇଥିଲି। ମୁଁ କହୁଛି ଝରକାଟା ଖୋଲେ, ଏପଟେ ଜଣା ପଡ଼ିବ ପାଣି ପଡ଼ି ଦେଖିଲା କରେଣ୍ଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆମମାନେ ତ ଭଲରେ ଅଛୁ। I Hope ସମସ୍ତେ ଆମ ଭଳିଆ ଭଲରେ ଥିବେ, ଖୁସିରେ ଥିବେ। ଆଉ ସବୁବେଳେ ଜୀବନରେ ମନେ ରଖନ୍ତୁ, ଯାହା ଦୁଃଖ ଆସୁ ଆସୁ, ସବୁବେଳେ ହସୁଥାନ୍ତୁ, ତ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା, କ'ଣ ଅଛି କ'ଣ ନାହିଁ। ଆଉ ବର୍ତ୍ତମାନ ମୁଁ ଆସିକି ତ ମର୍ଣ୍ଣିଂ ୱାକ୍ରୁ ଆସିକି ବସି, ଝିଅର ଆଜି ଅଛି ସାଇନ୍ସ ଅଛି। ପୁଣି ଫୋନ୍ ଧୋଇଲୁ? ତୋତେ ଦଉଛି, ରହ ରହ। ଫୋନ୍ ପାଇଁ ଛୁଆଟା ପାଗଳ କରିଦେଲାଣି ମୋତେ। ଯା, ଦେଖୁନୁ ଦେଖୁନୁ, ଦେଖିବୁ ନା କଥା ତ ମନା କଲି। ସୋ ଆସି ପହଞ୍ଚିଲେ ଆଉ ଝିଅକୁ ଟିକେ ପଚାରୁଥିଲି, ତାର କାଲି ଦେଖିଥିଲି, ଆଉ ଗୋଟେ ଥିଲା ଦେଖିନଥିଲି। ତ ମୁଁ କହିଲି ଦେ ଦେଖିଦେ କ'ଣ କ'ଣ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ, ଆଜିର କ'ଣ ଅଛି ବ୍ଲଗ୍ରେ ତ ଜଣା ନାହିଁ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଆମ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଉ ତ କରେଣ୍ଟ ପଳେଇଲା, ଆଉ ଏବେ କ'ଣ ଆସିଲାଣି, ଡିମ୍ ହେଇ କ'ଣ ଆସିଲାଣି। ତ ଏବେ ବସେଇଦେବା ଧନର ପାଣିଟା। ଧନ ବ୍ରସ୍ କରିସାରିଲା ପରେ ଗାଧେଇବ। ହେ ବ୍ରସ୍ କରତେ କରତେ ଡାନ୍ସ ଚାଲିଛି, କ'ଣ କହିବ। ଯା, ବ୍ରସ୍ ଜଲ୍ଦି କର। ତ ଆଜି କିଛି କାମ ବି ହେଇନାହିଁ। ତ ଉଠିଲେ ଆଜି ଲେଟ୍, ମାନେ 5ଟା 20 ହେଇଗଲାଣି ଉଠିଲା ବେଳକୁ। ସତ କଥା କହିଲେ ଶୀତ ଦିନ ନା, ବିଲକୁଲ ହିଁ ନିଦ ଭାଙ୍ଗୁନି, କ'ଣ କରିବି ଭାବୁଛି। ତ ନିଦ ଭାଙ୍ଗିଲାନି, 5ଟା 20 ହେଇଗଲାଣି, ଉଠିଲି, ଧନକୁ ଉଠେଇଲି, ସେ ପଢ଼ିଲା, ମୁଁ ବାହାରିକି ଗଲି। 5ଟା 5:30 ହେଲାଣି। ମୁଁ ଆଜି ମର୍ଣ୍ଣିଂ ୱାକ୍ ଗଲା ବେଳକୁ ହେଇଗଲାଣି ଟାଇମ୍ 5:30 ହେଇଗଲାଣି। ଆଉ ଆସିକି ରାତିରେ ଠାକୁର ବାସନ ବି ମାଜି ନାହିଁ, ଝାଡ଼ୁ ଫାଡ଼ୁ କିଛି ମାରି ନାହିଁ, ଝାଡ଼ୁ ମାରୁଛି ଏବେ। ଝିଅକୁ ତା ଭିତରେ ରେଡ଼ି କରେଇବି। ତ ଚାଲନ୍ତୁ, କ'ଣ ଟିକେ ଟିକେ କାମ କରିଦେବା। ପୁଣି ଝାଡ଼ୁ ଫାଡ଼ୁ ମାରି ସାରିଲା ପରେ, ଝିଅ ବିଦା ହେଇସାରିଲା ପରେ, ଯଦି ସମ୍ଭବ ଝିଅ ବିଦା ମାନେ ଝିଅ ବାହାରିଲା ସମୟରେ ତ ଭିଡ଼ିଓ କରିବି, ନହେଲେ ନାହିଁ ସବୁ କାମ ସାରିଲେ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ସାର୍, ଆଜି ଖାଇବା ପିଇବା ହେବନି କି? ଆଁ ଘୋଡ଼େଇ ପକେଇଲେ। ମୁଁ କେତେ ଶୋଇବ? ଆସି 10ଟା ହେଲାଣି, 9ଟା 45 ହେଇଗଲାଣି, ଉଠିବ ନାହିଁ? ହଉ, ଶୋଇଥା, ଏ ଖାଇବା ପିଇବା ହେବନି, ହୋଟେଲରୁ ମଗେଇକି ଖାଇବ, ବୁଝିଲା? ମୁଁ ଚାଲିଲି, ମୋର ଖାଇଦେବି। ଗାଧେଇ ପାଧେଇ ରେଡ଼ି ହେଇଛି ଆଉ ପୂଜାପୂଜି ସରିଗଲାଣି। ଟାଇମ୍ ଆସି 10ଟା ହେଇଗଲାଣି, 9ଟା 50 ହେଇଗଲାଣି। ତ ସାର୍ ଆଜି ନିଦ ଭାଙ୍ଗୁନାହିଁ, ଚା ପିଇ ଦେଇକି ପୁଣି ଶୋଇଯାଇଛନ୍ତି।
ଚାଲି ମୁଁ ଟିକେ କ'ଣ ଖାଇଦିଏ। ସାର୍ ଉଠିଲେ ଖାଇବେ, ଏବେ ଖାଇବେନି, ମୁଁ ଖାଇଦେବି। ଶୋଇକି ରହୁଛନ୍ତି, ତାଙ୍କୁ ଭୋକ କ'ଣ ଲାଗେ? ମୁଁ ସକାଳୁ ଉଠିକି କେତେ କାମ ସାରିକି ଚାଲିକି ଆସିସାରିଲିଣି, 3-4 କିଲୋମିଟର, 3.5-4 କିଲୋମିଟର ହେଇଯିବ। ଚାଲି, ମୁଁ ଖାଇଦିଏ। ଆଉ ପହରଦିନ ସବୁ ଝୋଟି ପକା ହେଇଥିଲା, ତାକୁ ପୁଣି ବୁଧବାର ଦିନ ପକେଇବ, ଶୁକ୍ରବାର ଦିନ ତାକୁ ସବୁ ଲିଭା ହେବ। ତ ସିଏ ଗୋଟେ କାମ। ତାକୁ ପୁଣି ଥରେ ତ ମାନେ ଲିଭେଇଲେ ହେବ ନାହିଁ, ଛାଉଲା ଛାଉଲା ହେବ। ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ଥରେ ପୋଛିକି ଆଣିବୁ, ପୁଣି ଆଉ ଥରେ ପୁଣି ନେଇକି ଓଦା କପଡ଼ା କରି ପୁଣି ତାକୁ ପୋଛିବୁ। ତ କାମ ଚାଲି, ଖାଇ ପିଇ ଦିଏ। ଆଜି ସାରଙ୍କର ନିଦ ଭାଙ୍ଗୁନାହିଁ, ଉଠି ପୁଣି ଆସି ସେ ଶୋଇଛନ୍ତି। ଆଉ ତାଙ୍କ ନିଦ ମୋତେ ଟିକେ ଦେଲେନି କ'ଣ? ମୋତେ ବହୁତ ଜୋରସେ ନିଦ ଆସେ। ମୋତେ ଆଜି ମୁଣ୍ଡଟା ଆଜି ସକାଳୁ ତ ଏଇ ସାଇଡ଼୍ଟା ବିନ୍ଧୁଛି। ତ ହେଲେ କ'ଣ କରିମି, ଚାହିଁଲେ ଶୋଇପାରୁନାହିଁ। ଏ ରୋଷେଇ ଅଧା କରିଛି, ଭାତ କରିଛି, ଡାଲି କରିଛି। କି ନିଦ ହୋ ବାବାରେ! ସାରଙ୍କ ପାଇଁ ମୁଁ ହଇରାଣ ହେଉଛି। ସତ କଥା କହିବାକୁ ଗଲେ ଏକୁଟିଆ ଥିବ, ଯେଉଁ କଥା ନାହିଁ, ବଡ଼ ବଡ଼ୁଆ କହିଦେଇ ଯାଇଛନ୍ତି, ବେଶୀ ଲୋକର ମୂଷା ମରେନି, ଏଇଟା ପୁରା ବିଲକୁଲ କରେକ୍ଟ। କାହିଁକି ନା ମୁଁ ଯେତେବେଳେ ଏକୁଟିଆ ରହେ, ସବୁ କାମ ଠିକ୍ଠାକ୍ ସରେ, ଠିକ୍ ଟାଇମ୍ରେ ସରେ। ଆଉ ଗ୍ରୋସରୀ ଜିନିଷ ମୋର କେବେ ପୁରା ନିଲ୍ ହୁଏନି। ତ ଆଙ୍କ ପାଇଁ ମୋ ଗ୍ରୋସରୀ ଜିନିଷ ନିଲ୍ ହେଲାଣି। ଗୋଟେ ଫୁଟଣ, ଯେଉଁ ପଞ୍ଚ ଫୁଟଣ, ଗୋଟା ଜିରା ଟୋଟାଲ୍ ମୋ ଘରେ ନାହିଁ, ତ ପୁରାପୁରି ନିଲ୍। ତ କ'ଣ କରିବି? ଆଉ ମାଛ ଗୋଟେ ଲୋକ ଆଣୁନାହାନ୍ତି, ଆଇଁଷ କିଣିକି ଆଣିକି ଖାଉଛନ୍ତି, ଆଇଁଷ ଆଣୁନାହାନ୍ତି। ଆଣିଲେ ଝିଅ ଖାଉନି ମାଛ, ମୋର ବି ମାର୍ଗଶିର ମାସ ମୁଁ ଖାଉନି। ଏଇ ତାଙ୍କର ଆଣିକି ଖାଉନାହାନ୍ତି ଏକୁଟିଆ। ଆଜି ମୋର ଭାରି ଇଚ୍ଛା ଥିଲା ମୁଁ ଯାଇକି ନେଇକି ଆସିବି ବୋଲି। ସେ ମାଛବାଲାଟାକୁ ଫୋନ୍ କରିଥିଲି, କହିଲା ମ୍ୟାଡ଼ାମ୍ ନେଇକି ଦେଇ ଆସିବି ଘର ପାଖରେ। ସିଏ ବି ଆସିନା। ତାକୁ ଫୋନ୍ କଲା, କହିଲା ମାଛ ସରିଲା, ଭୁଲି ଯାଇଛି ମ୍ୟାଡ଼ାମ୍ ଆଉ ନେବା ପାଇଁ। ତ ଇଏ ଗଲେନି ମାଛ ପାଇଁ। ଛାଡ଼ନ୍ତୁ, ଡାଲି ବସେଇ ଦେଇଛି, ମସୁର ଡାଲି ଆଜି କରିଛି ଆଉ ଭାତଟା କରିଦେଇଛି। ମାର୍କେଟ ଯିବାର ଥିଲା, ମାନେ ଚାଲ ମାର୍କେଟିଂ କରିକି ଆଉ ମାଛ ଫାଛ ଧରିକି ଆସିବା। ହେଲେ ମୋ ମୁଣ୍ଡଟା ଏତେ ଜୋର ସେ ଏଇ ଡାହାଣ ଆଖି ନେଇକିନା ବିନ୍ଧୁଛି। ଆଉ କପଡ଼ା ଫପଡ଼ା ଧୋଇକି ଆସିକି ଆଉ ରୋଷେଇ ଭଲ ଲାଗିଲାନି। ମାନେ ଯିବାନି, 4ଟା ଖଣ୍ଡେ ବେଳେ ଯିବା। ଆଜି ହେବ ଯଦି ଧନୁକୁ କହିବି, ସେ ତାର ସନ୍ଧ୍ୟା ଦେବ, ମୁଁ ଯାଇକି ବେଳତା ବେଳତା ନେଇ ପଳେଇ ଆସିବି। କାହିଁକିନା ଝିଅକୁ ଛାଡ଼ି ସବୁବେଳେ ଗଲାବେଳକୁ ଭଲ ଲାଗୁନି, ଉପରେ ତାଙ୍କ ପାଖରେ ଯାଇକି ରହୁଛି। ତ ଏମିତି କଥା, ଯାଉଛି ରୋଷେଇ କରିବି। ଆଜି ଡାଲି, ଭେଣ୍ଡି ଆଳୁ ଭାଜିଦେବି। ଏଇ ଶୁଣୁଛ ନା, ଅଣ୍ଡା ନେଇକି ଆସିବ ତମେ। ଅଣ୍ଡା ନେଇ ଆସିଲେ ତାଙ୍କର ଅଣ୍ଡା ମୁଁ କରିଦେବି। ଆଉ ମୋର ଭାତରେ ଆଳୁ ଦେଇ ଦେଇଥିଲି, ଯେହେତୁ ମୁଁ କହିଲି ମାଛ ଫାଛ ଆସିବ, ଆଳୁ ଟମାଟୋ ମୁଁ କହିଲି ତାକୁ ଚଟଣି କରିକି ଖାଇଦେବି, ବଢ଼ି ବି ଅଛି, ଚୋରିକି ଖାଇଦେବି। ତ ସିଏ ଆଣିଲେନି ମାଛ, ଅଣ୍ଡା ନେଇ ଆସିବ ହେଲା ମନେ କରିକି, ନହେଲେ ପୁଣି କହିବ ମୋର ମନେ ପଡ଼ିଲାନି। ଭାରି ଭୋଳା ଲୋକ।
ନେଇ ଆସିବ।
ଏମିତି କପାଳ ଗୋଟେ ଜୋର। ସାରଙ୍କ କଥା କହିଲା ବେଳକୁ ଭିଡ଼ିଓ ପୋଷ୍ଟ କରିଦେଉଛନ୍ତି। ଭୋଳା ଲୋକ ଜାଣନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ ହେଉଛନ୍ତି ଭୋଳା, ଭୋଳା ଶଙ୍କର। ତ ଏମିତି କଥା। ଆଉ ବହୁତ ସାରା କାମ ରହିଲାଣି, ଆଉ ବଢ଼ି ବି ପାରିବାର ଅଛି। କଖାରୁ ଆଣିକି ରଖିଛି, ହେଲେ ବଢ଼ି ପାରିନି। ମୋ ବୋଉ କହୁଥିଲା କି ବଢ଼ିଟା ମାର୍ଗଶିର ମାସ ପାରିଲେ କୁଆଡ଼େ ବାସେ, କହିଲା ପାରିଦେବୁ। ତାପରେ ଇଏ ଅଛନ୍ତି, ପାରିଦେବି। ତ ଇଏ ଥିଲେ କ'ଣ ହେଲ୍ପ କରିବେ? ୟାଙ୍କ ପାଇଁ ଆହୁରି କାମ ଲାଗିବ। ସକାଳକୁ ରୋଷେଇବାସ କରିକି ଖାଇବା ପିଇବାକୁ ଦେ ଦେ। ମୋର ଏକୁଟିଆ ଥିବି, ମୋର ରୋଷେଇବାସ ସେମିତି ନ କଲେ ଚଳିବ ମୋର। ମୁଁ ତ ସକାଳେ କରେନି ନାସ୍ତା, ସେମିତି କିଛି କରେନି, ଆଡ଼ୁ ସାଡ଼ୁ ଖାଇଦିଏ। ତ ଇଏ ରହିଲା, ନାସ୍ତା ଫାସ୍ତା କରିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ, କ'ଣ ରୋଷେଇ କରିବି ଆଜି ଦେଖିବା। ଆମ ବୋଉର ଆଧାର କାର୍ଡ଼ଟା ଆଣିବି ଆଣିବି, ଆଣୁନାହିଁ, କାହିଁକିନା ଯିଏ ଆଧାର କାର୍ଡ଼ ବନଉଥିଲେ ସେ ଷ୍ଟାଫ୍ ଲିଭ୍ରେ ଅଛନ୍ତି। ତାଙ୍କ ପାଖକୁ ଫୋନ୍ କରିଥିଲି, କହିଲେ ମ୍ୟାଡ଼ାମ୍ ମୁଁ ଆସିସାରିଲିଣି। କାଲି ଫୋନ୍ କରିଥିଲେ, ଆସିସାରିଲିଣି। ଆଜି ଯାଇକି ନେଇକି ଆସିଥାନ୍ତି, ହେଲେ ଆଜି ଯାଇ ହେଲାନି। ତ କାଲିକି ଫାଇନାଲ୍ ଯାଇକି ବୋଉ କାମଟା ଆଧାର କାର୍ଡ଼ଟା ନେଇ ଆସିବି। ତାର ଭୁଲ ଥିଲା ତ କରେକ୍ସନ୍ ପାଇଁ ଦିଆହେଇଥିଲା। ତ ଚାଲନ୍ତୁ, ସବୁ ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ଚାଲନ୍ତୁ, ଏବେ କ'ଣ କରିକି ଦିଏ। ସୋ ଫ୍ରେଣ୍ଡସ୍, ଆମର ଫାଇନାଲି ରୋଷେଇ ସରିଯାଇଛି। ବର୍ତ୍ତମାନ ହେଇଛି 1:50। ତ ଖାଇବା ପିଇବା, ସାରଙ୍କ ଥାଳି ତ ସେ ଖାଲି ଭାତ ଥାଳି ବସିଲା ମାନେ କୁଆଡ଼େ ଉଠେଇଦେବେ। ତରକାରୀ ଆସିତା ନ ଆସା, ଡାଲି ହେଇ ଲଗେଇ ଖାଇଦେବେ ସେ କଞ୍ଚା ଲଙ୍କା। ମୋର କିଛି ହେଇନାହିଁ, ମୁଁ ଦଳା ଦଳି କରୁଛି। ତାଙ୍କୁ ତ ବଢ଼ି ଭଲ ଲାଗେନି, ବଢ଼ି ଖାଇବେନି। ମୁଁ ବଢ଼ି ଟମାଟୋ ଦଳିତେ ଦଳିତେ, ଆଳୁ ଦଳିତେ ଦଳିତେ ସେ ତାଙ୍କର ଖାଇସାରିଲେଣି। ଡିଫେନ୍ସ ଲୋକ, ସଙ୍ଗେ ସାଙ୍ଗେ ଚଟାପଟ କାମ ତାଙ୍କର। ତ ସେ ସାରି ସାରିଲେଣି, ମୋର ଆରମ୍ଭ ହେଇନାହିଁ। ଆମର ଇଏ ହେଉଛି ଡାଲି, ଆଉ ଇଏ ହେଉଛି ଆଳୁ ଟମାଟୋ ଚଟଣି, କଲରା ଆଳୁ ଭଜା, ଭେଣ୍ଡି ଭଜା କରିବି ବୋଲି ବାଡ଼ିରୁ କଲରା ଦୁଇଟା ବାହାରିଲା, ତ କଲରା ଭାଜିଦେଲି, କଲରା ଆଳୁ ଭଜା। ଆଉ ଇଏ ହେଉଛି ଆମର ବଢ଼ି ଟମାଟୋ ଦଳା। ଫାଇନାଲି ମୋ ଖାଇବାଟା ଭଲ ହେବ, କାହିଁକିନା ବଢ଼ି ଟମାଟୋ ଦଳି ଦେଲେ ବଢ଼ିଆ ଲାଗେ। ତା ଦେହରେ ରସୁଣ ଦୁଇ ପାଖୁଡ଼ା ହେଇଥିନେ ଆହୁରି ବଢ଼ିଆ ଲାଗିଥାନ୍ତା, ତା ଟେଷ୍ଟ ଆହୁରି ବଢ଼ିଆ ହେଇଥାନ୍ତା। ଓଡ଼ିଆ ଲୋକ କିଏ ବସିଲାଣି ଆଉ ଯାଇକି ରସୁଣ ଫସୁଣ ଆଣୁଛି। ହଉ, ଠିକ୍ ଅଛି, ଖାଇଦେଉଛି, ଖାଇସାରିଲା ପରେ ପୁଣି କଥା ହେବା।
Hello, hi guys, everyone. Good afternoon. So guys, ମୁଁ ତ ସ୍କୁଲ ଏବେ ମୁଁ ସ୍କୁଲରୁ ଆଜି ଯାଇଛି, ଖାଇ ପିଇକି 4ଟା ବାଜିଲାଣି ଏବେ ମୁଁ ଏବେ ବ୍ଲଗ୍ କରୁଛି। ସୋ ଗାଇଜ୍, ଆଜି ମାମାଙ୍କ ହେଡ଼େକ୍ ହେଉଛି, ନହେଲେ ଏପର୍ଯ୍ୟନ୍ତ ସେ ଉଠି ସାରନ୍ତେନି। ଆଜି ତାଙ୍କ ହେଡ଼େକ୍ ହେଉଛି ବୋଲି ସେ ଉଠି ନାହାନ୍ତି। ଝାଡ଼ୁ ଫାଡ଼ୁ କିଛି ମରାଇନି ଆମ ଘରେ, ତ ଲାଗୁଛି ମୋତେ ବି ମାରିବାକୁ ପଡ଼ିବ। ଆଉ ଲାଗିଲାଣି ସନ୍ଧ୍ୟା ବି ମୋତେ ହିଁ ଦେବାକୁ ପଡ଼ିବ। No problem, I will do it for my mama. Mummy, mummy ଲୋ, ଉଠୁନ।
ଆଉ ଟିକେ ଧନ ମେନ୍ଥୋ ପ୍ଲସ୍ ଲଗେଇଦେନି ମୁଣ୍ଡରେ।
ମେନ୍ଥୋ ପ୍ଲସ୍ ବେଶୀ ଲଗେଇବା ଭଲ ନୁହେଁ।
ନା ନା, ଖାଲି ଏମିତି ଏମିତି ମାରିଦେନି ଏଇ ସାଇଡ଼୍। ହଁ, ସେଇ ସାଇଡ଼୍।
ମୋ ହାତ ଘଷା ସମସ୍ତେ ଖାଇବାକୁ ଚାହାନ୍ତି, କାହିଁକିନା ମୋ ହାତରେ ଯାଦୁ ଅଛି।
ହଁ, ସେମିତି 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 ଟିପି ଧର।
ମାଲୋ, ମୋ ହାଙ୍ଗ କଣ ହେଲାଣି।
ଆଚ୍ଛା।
କାଲି ମୋର ଥାର୍ଡ଼ ଲାଙ୍ଗୁଏଜ୍ ଏକ୍ଜାମ୍ ଅଛି, ମିନ୍ସ ଓଡ଼ିଆ।
ଦଳି ପକେଇବୁ।
Done. We will meet soon. Bye.
କିଏ ଚା ପିଅ ବାବା? ସୁନା, ଚା କିଏ ପିଅ ଲୋ? ଲୋ, ମୋ ବାବା ପିଅ ଲୋ, ମା ଲୋ, କ'ଣ ହଉଛ ନା ଅନଉଛ ନା? ସୁନା, ଆଜି ମୁଁ ଖରାବେଳେ କାଟେ ଶୋଇଥିଲି, ବୁଝିଲ ନା, ଯାଇକି ସେଠି ମୋ ମୁଣ୍ଡରୁ ଚୁଟିକି ଟାଣିକି ମା ମାମ କହିକି ଲଭ୍ କହିକି ଯାଇଛି। ବାବା, ଲଭ୍ କହିଛୁ ମାମା କହିଛି ବାବୁ। ସୋ ଏବେ ଟାଇମ୍ ହେଇଗଲାଣି ତ। ହଁ, କ'ଣ?
ଏଇଟା ମମି।
1863।
1800 ମାନେ?
1800 ମାନେ 1863।
Thank
thank. ସେଇଟା ତୋତେ କହିଥିଲି ଓଡ଼ିଆରେ, ସେଇଟା ଟିକେ କନଫ୍ୟୁଜ୍ ରହୁଛି, ଦେଖିବୁ ଦେଖୁନୁ।
ମୁଁ 1 2ରେ ସବୁ।
ଏବେ ଉଠିବାକୁ ତ ଇଚ୍ଛା ନଥିଲା, ବହୁତ ଜୋରସେ ହେଡ଼େକ୍ ହେଉଥିଲା। ମେଡ଼ିସିନ ଖାଇକି ଆଉ 15-20 ମିନିଟ୍ ଖଣ୍ଡେ ପଡ଼ିକି ରହିଲି, ତାପରେ ଟିକେ ଭଲ ଲାଗିଲା। ଏବେ ଟିକେ ଭଲ ଲାଗୁଛି। ଖରା ସକାଳେ ଏତେ ନଥିଲା। ଧନ, ସେ କ୍ଲିପ୍ଟା ଉଠେଇଲୁ। କପଡ଼ା ଆସିନାହିଁ ବି ଆଜି ଆହୁରି। ଗୋଟେ ଛୁଆ କପଡ଼ା ଫପଡ଼ା ଟିକେ ଆଣିକି ରଖିବୁ।
ତମେ କୋଉ କହିଥିଲ?
ଏଇଟା ଝାଡ଼ି ଦେଇ ପାପଛଟା ଝାଡ଼ି।
ସ୍କୁଲରେ ଯାଉଛି।
ହଁ, ଏ ପାପଛଟା ଝାଡ଼ି ଦେ, ଝାଡ଼ି ଜଲ୍ଦି, ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ହେଇଯିବନି ତ 5ଟା ପାଖାପାଖି କ'ଣ?
ମୁଁ ଏଇ ସନ୍ଧ୍ୟା
ନ ଦେ, ମୁଁ ଦେଇଦେବି।
ଦେଇଦେବି, ଦେଇଦେବି।
ତ ନା, ମୁଁ ଅଛି ତ, ମୁଁ ଦେଇଦେଇକି ଯିବି।
ମୁଁ ଏକାଥରେ ସେ ଡ୍ରେସଟା।
ସୋ ଏବେ ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଆଉ ଉଠିକି ମାନେ ଆଜି ଆମର ବାସି ବିଛଣା ଉଠା ହେଇନି ଏ ସାର୍ଙ୍କ ପାଇଁ। ଶୋଇଲେ ଶୋଇଲେ ଉଠେଇଲେନି। ତାପରେ ମୋ ମୁଣ୍ଡ ବିନ୍ଧିଲା, ମୁଁ ରୋଷେଇବାସ କରି ଖାଇ ଦେଇକି ମୁଁ କହିଲି ଯାଉଛି ଖାଇବା ଆଗକୁ ଶୋଇପଡ଼ି ଘଣ୍ଟାଟେ ଉଠି। So friends, good evening to all. ତ ଆମେ ବାହାରୁଛୁ ଏବେ ମାର୍କେଟ ଯିବୁ। ତ ଆପଣମାନେ ଗେଟଅପ୍ରେ ହିଁ ଜାଣିପାରୁଥିବେ। ତ ଚାଲୁ ଏବେ ମାର୍କେଟ, କିଛି କିଛି କାମ ଅଛି ସାରିକି ଆସିବୁ। ଆମ ଧନ ବାହାରିଥିଲା ଯିବା ପାଇଁ, ସେ ଯିବନି ମନା କରୁଛି। ଧନ, ରହିବୁ ନା ଆଣ୍ଟିଙ୍କ ଘରେ ନେଇ ଛାଡ଼ିବୁ କହ?
ଥାଉ, କଣ?
କହୁନୁ।
ମୁଁ ଏଇଠି ରହୁଛି, ମତେ ତ ଡର ଲାଗେ, ମୁଁ ଯାଇ ଆଣ୍ଟି ଘରକୁ ପଳେଇବି।
ହଉ, ଚାପ କେତେ ପଳେଇବୁ ହେଲା। ହଉ, ମୁଁ ଆସୁଛି। ଟାଟା।
ମମି।
ବାବା, କଣ ଆଣିବି କହ, କଣ ଆଣିବି କହ, କଣ ଆଣିବି କହ?
ମୋ ପାଇଁ ଗୋଟେ ବ୍ୟୁଟିଫୁଲ ପେନସିଲ ପର୍ସ ଆଣିବ।
ପେନସିଲ ପର୍ସ ଆଣିବି। ହଉ ବାବା, ତୋର କଣ ଆସିବ? ସିଏ ଲିପଷ୍ଟିକ ଧରି ଲଗେଇବ।
ଅଛି ତୋର ଅଛି
ଚାଲ।
ବାବୁ।
ତ আমাকে এইটি ଘରେ ଏଇ।
ବାବୁ ବାବୁ, ମୁଁ ଲ ଲିପଷ୍ଟିକ ଧରିଛି ଲୋ, ଲିପିଟି ଧରିଛି, ଲିପିଟି। Now at Vishal Mega Mart. ଧନରେ pencil ବକ୍ସଟା ନେବା। ଏଟା ନାଇଁ କାଇଁ ପେନସିଲ୍ ବକ୍ସଟା? ସବୁ ପେନସିଲ୍ ପର୍ସ ଗୁଡ଼ାକ ଅଛି। ପେନସିଲ୍ ବକ୍ସ କାଇଁ? ଏଇଠି ଅଛି। ଏସବୁ ପୁରୁଣା ମଡ଼େଲ ସବୁ। ଧନ ଏଇଟା କେତେ ନେଇ ସାରିଲାଣି, ପୁଣି ସେ କହୁଛି ପେନସିଲ୍ ବକ୍ସ ଆଣିବା ପାଇଁ।
ହଁ, ପେନସିଲ ଏଗୁଡ଼ା।
ପାଠ ପଢିଲା ତ।
ପ୍ଲେ କରୁଛି, ପ୍ଲେ କରୁଛି ହେଲା।
ଛୋଟ ସାଇଜ୍ ମ, ଏ ସାଇଜ୍ ମୋତେ ହବନି।
ଏର ଲାର୍ଜ ସାଇଜ୍ ଅଛି କି ଆଉ ନାଇଁ?
ଲାର୍ଜ ସାଇଜ୍ ନାହିଁ।
ଏଟା ଦେଖିଲୁ, ପିନ୍ଧିକି ଦେଖ।
ନା, ମୋତେ ହେଲା ଭଳିଆ ଲାଗୁଛି ନା, ଆଉ ମୋ ପାଦଟାକୁ ଦେଖି ଜାଣିପାରିବି।
ଆଚ୍ଛା।
ନା, ଏଟା ଆଉ ସବୁ ଫିକ୍ସ ରେଟ୍। ଆଉ କୋଉଥିରେ ଅଫର୍ ନାହିଁ ନା? କାଜୁଆଲ ସୁରେ ଅଫର୍ ଅଛି। ହେଲେ କ'ଣ ହେଲା, ହଉନି। ଏଇ ବା ଲାର୍ଜ ସାଇଜ୍ ଅଛି ନା କ'ଣ? ଏଇ ତ।
ଏ କହିଲେ ସବୁ ଗୋଟେ ସାଇଜ୍, ଏବେ ମୁଁ ଆଉ କାଢ଼ିବିନି।
ନା, ଏଇଟା ବଡ଼ ସାଇଜ୍ ଦେଖାଯାଉଛି। ହଁ, ଏଇଟା ହେଇଯିବ। ମୁଁ କହୁନା, ଏଇଟା ଟିକେ ଅଛି, ଲାର୍ଜ ଅଛି ଏଇଟା। ଏଇଟା ଠିକ୍ ହବ ନା?
ଠିକ୍ ଅଛି ତ?
ହଁ, ଏଇଟା ଠିକ୍ ଅଛି। ଏଇଟା ୱାକିଂ ପାଇଁ ନା। ତୁମର ଜୋତା ଫାଇନାଲ୍ ହେଇଗଲା। ଯାହା ଉପରେ ମୁଁ କହୁଛି, ଉପରେ ତମେ ତ କିଛି ଦେଖିବେନି ସାର୍, କିଛି ଦେଖିବେନି ଜମା। ତ ସେଇ ସାଇଜ୍ କ'ଣ ଦେଇଥିଲ ତମେ? ସେ ଛୋଟ ସାଇଜ୍ଟା କାଟିକି ଦେଇଥିଲ। ଚାଲ, ସେ କୁଆଡ଼େ ହେଲେ? ୱିଣ୍ଟର ସୁ ଉପରେ କିଛି ଡିସକାଉଣ୍ଟ ଅଛି କି ଭାଇ? ୱିଣ୍ଟର ସୁ ଉପରେ?
ଏଇ ଯେଉଁ ଏଇଟା ସବୁ।
ଆଉ ହରଡ଼ ଡାଲି ଅଧା ଦେଇଦେବ।
ଆଚ୍ଛା।
ତ ଆମର ସରିଲା ଏବେ ସପିଂ। ଏବେ ଚାଲୁ। ନା, ତେଲ ନେଇଯାଇଛି ବା, ଆଉ ଦରକାର ନାହିଁ। ଚାଲ ଚାଲୁ। ଏବେ ସପିଂ ସରିଗଲା। ମେନ୍ ଏଇଟା ଥିଲା, ଗ୍ରୋସରୀ ସେକ୍ସନରେ ବେଶୀ କାମ ଥିଲା, ତ ସରିଗଲା। ଆଉ ଯେତେବେଳେ ଆସିବ ମଲ୍, ମାନେ ଯେତିକି ବଜେଟ୍ ଭିତରେ ଯେତିକି ଥିବ, ମାନେ ଅଧିକା ହେଇଯାଉଛି ସବୁବେଳେ। ଯେତିକି ଟାର୍ଗେଟ୍ ରଖିକି ଆସିଥିବ, ତାଠୁ 400 500 ଏମିତି ଅଧିକା ହେଇଯିବ। ତ ଚାଲନ୍ତୁ, ପଳେଇଲେ। ଆଉ କିଛି ଆଳୁ ଫାଳୁ ଟିକେ ନେଇକି ଯିବି, ଆଉ ପରିବା ପତ୍ର ଯଦି ଟାଇମ୍ ହେବ ନେବି, କାହିଁକି ନା ଘରୁ ଜିନିଷଟା ପଠେଇବି ଶାଶୁଘରକୁ। ସେ ଶାଶୁଘର ଗ୍ୟାସ୍ ଚୁଲାଟା ଖରାପ ହେଇଛି। ମୋର ଆଉ ଗୋଟେ ଗ୍ୟାସ୍ ଚୁଲା ଥିଲା ଆଗରୁ ଯେଉଁ ଷ୍ଟିଲ୍ ବାଲା, ତ ମୁଁ ଯେଉଁ ଗ୍ଲାସ୍ ବାଲା କିଣିଲି, ଷ୍ଟିଲ୍ ବାଲା ପ୍ୟାକ୍ କରି ରଖିଦେଇଥିଲି ଉପରେ। ତ ବୋଉ ସେଇ ଗ୍ୟାସ୍, ସେଇ ଯେଉଁ ଇଏ ବାଲା ନେବେ, ଷ୍ଟିଲ୍ ବାଲା ଚୁଲାଟା କହିଛନ୍ତି ନେବେ, ତ ତାଙ୍କୁ ଦେବି। ଯେଉଁ ଗୋଟେ ଅଟୋ ବାଲା ଆସେ ଆମ ସେଇ ଘରେ, ଘର ପାଖରୁ ଆସନ୍ତି, ତ ସେ ନେଇକି ଯିବେ ତାକୁ। ଆଉ ଗୋଟେ ପୋଛା କିଣି ବୋଉଙ୍କ ପାଇଁ ଦେବି। ତ ଚାଲନ୍ତୁ, ଟାଇମ୍ ଅଲରେଡ଼ି ହେଲାଣି, 7:50। ସେ ଆମ ଯେଉଁ ଛକଟା ପାସ୍ କରିବ। ତ ବର୍ତ୍ତମାନ 7:20 ହେଇଗଲାଣି। ଦେଖାଯାଉ କ'ଣ ହେଉଛି, ଦେଇ ହେଉଛି କି ନାହିଁ ଦେଖିବା। ଆଉ ଆମେ ବି କାଲି ଘରକୁ ଯାଉଛୁ, ଆଉ ଆମେ ତିନି ଜଣ ଯିବୁ, ତ ନେଇକି ଯାଇ ହେବନି। ତ ତିନି ଜଣ ବି ସ୍କୁଟିରେ ଜାଗା ନାହିଁ, ଆଉ ପୋଛା ଫୋଛା ନେଇକି ଯାଇ ହେବନି, ଚୁଲା ଫୁଲା ନେଇ ଯାଇ ହେବନି। ଆଜି ଭାବୁଛି ଦେଇଦେବୁ, ଦେଖାଯାଉ କ'ଣ ହେଉଛି।
ମାମା ଏଟା ଆଣିଲେ ମୋ ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି ଆଉ ମୋ ପାଇଁ ପେନସିଲ୍ ପର୍ସଟା ଆଣିଛନ୍ତି। ମୋତେ ବଢ଼ି ବଢ଼ିଆ ଲାଗୁଛି। Thank you ମାମା।
ବେଷ୍ଟ ହେଲା ବ୍ଲାକ୍ ଫରେଷ୍ଟଟା।
ଦିଅ, ଦିଅ।
ଥିଲା ଯେ।
ଦିଅ ଦିଅ।
ଆଉ କାଇଁ ରଖିବି?
ଏ ନଉନ, ଟିକେ ଖାଇବ।
ମୁଁ ଖାଇବି।
କି?
ନା, ତାକୁ।
କୋଉଥିରେ ଭୋକ ଲାଗୁଛି?
ଦିଅ mummy.
So this is snacks time. ଆଜି ମାର୍କେଟରେ କିଛି ବି ଖାଇନାହିଁ, ପଇସାକୁ ପଇସା ରଖିଦେଇଛି। ତା ଦେହରେ ପଇସା ତ ସଜ ରଖିଦେଇଛି, ତ ଫୋନ୍ ପେ ଚଳିଥାନ୍ତା। ହେଲେ ଘରକୁ ଦେବା ଚକରରେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, ତ ଆଉ ଖାଇ ହେଲାନି କିଛି। ଖାଲି ଧନ ପାଇଁ ପେଷ୍ଟ୍ରି ଆଉ ସେ ଉପରେ ଝୁନୁ ପୁଅ ପାଇଁ ଗୋଟେ ପେଷ୍ଟ୍ରି ନେଇ ପଳେଇ ଆସିଲୁ। ତ ଘରେ ଆସିକି ମସଲା ବାଲା ଛୋଲେ ହଳଦୀରାମର ଆଉ ମୁଗ ଡାଲ ଖାଉଛୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କୁ ପହଞ୍ଚିବ ଆଉ ବହୁତ ଜଲ୍ଦି ଭିଡ଼ିଓଟି ଦେଖିକି ଏନ୍ଜୟ କରିପାରିବେ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। Tata, bye bye, love you, good night, take care.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।